ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ଅଗ୍ରଣୀ ଏନ୍ଜିଓ ଭଏସ୍ ଅଫ୍ ଶ୍ରମିକ ଫାଉଣ୍ଡେସନ ଅଫ୍ ଇଣ୍ଡିଆ ଆନୁକୂଲ୍ୟରେ ଓଡ଼ିଶା ରାଜ୍ୟ ଅଧ୍ୟକ୍ଷ ବିଷ୍ଣୁ ଦାସଙ୍କ ପରିଚାଳନାରେ ଆଜି ଜିଲ୍ଲା କୋଅର୍ଡିନେଟର ଅମର ମହାନ୍ତ ଏବଂ ରାଇରଙ୍ଗପୁର ବ୍ଲକ କୋଅର୍ଡିନେଟର ରୂପକ ମହାନ୍ତିଙ୍କ ଉପସ୍ଥିତି କ୍ରମେ ବହଳଦା ବ୍ଲକ ଅଁଳାଯୋଡ଼ି ପଞ୍ଚାୟତର ତିନୋଟି ଗ୍ରାମ କୁଦରସାହି, ବିକ୍ରମପୁର ଓ ତିଖିଆ ଗ୍ରାମରେ ଗରିବ ଶ୍ରେଣୀୟ ଛାତ୍ରଛାତ୍ରୀ ପ୍ରଥମଠାରୁ ପଞ୍ଚମ ପର୍ଯ୍ୟନ୍ତ ମାଗଣା କୋଚିଂ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଏଥିରେ ବହଳଦା ବ୍ଲକ କୋଅର୍ଡିନେଟର ଆକାଶ ମହାନ୍ତ, ପଞ୍ଚାୟତ ସର୍ଭେ ଅଫିସର ବାସନ୍ତୀ ବେଶ୍ରା, କୁଦରସାହି ଗ୍ରାମର ସିଆର୍ପି ନିରୁପମା ମହାନ୍ତ, ଶିକ୍ଷୟିତ୍ରୀ ନନ୍ଦିତା ମହାନ୍ତ, ବିକ୍ରମପୁର ଗ୍ରାମର ସିଆର୍ପି ଅନୁସୟା ମହାନ୍ତ, ୱାର୍ଡ ମେମ୍ବର ଦୀପାଞ୍ଜଳି ମହାନ୍ତ, ଶିକ୍ଷୟିତ୍ରୀ ମଧୁସ୍ମିତା ମହାନ୍ତ, ତିଖିଆ ଗ୍ରାମର ସିଆର୍ପି ଦେବକୀ ମହାନ୍ତ, ଶିକ୍ଷୟିତ୍ରୀ ଭାରତୀ ମହାନ୍ତ ତଥା ଗ୍ରାମବାସୀଙ୍କ ସହଯୋଗ କ୍ରମେ ଶୁଭ ଉଦ୍ଘାଟନ କରାଯାଇଥିଲା। ଉକ୍ତ ଉଦ୍ଘାଟନୀ ସମାବେଶରେ ସ୍କିଲ ଇଣ୍ଡିଆ ତରଫରୁ ମାଗଣାରେ ଖାତା କଲମ ଯୋଗାଇ ଦିଆଯିବା ସହିତ ଆଗାମୀ ଦିନରେ ମୟୂରଭଞ୍ଜ ଜିଲ୍ଲାର ପ୍ରତି ବ୍ଲକରେ, ପଞ୍ଚାୟତରେ ଏଭଳି କୋଚିଂ ସେଣ୍ଟର ଖୋଲାଯିବାର ପ୍ରୟାସ ରଖିଛି ବୋଲି ଏନ୍ଜିଓ କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ। ଏହି କୋଚିଂରେ ସକାଳ ବେଳା 2 ଘଣ୍ଟା ଓ ସନ୍ଧ୍ୟାରେ 2 ଘଣ୍ଟା ପାଠପଢ଼ା ହେବ। ଏହି ପରିପ୍ରେକ୍ଷୀରେ ଗ୍ରାମବାସୀମାନେ ବହୁ ଖୁସି ପ୍ରକଟ କରିବା ସହ ସ୍କିଲ୍ ଇଣ୍ଡିଆକୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।